ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ। ବଦଳିଛି ବିଦ୍ୟାଳୟର ରୂପରେଖ। 10ଟି ପର୍ଯ୍ୟାୟରେ ପ୍ରାୟ 50ଟି ବିଦ୍ୟାଳୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ ହେବାକୁ ଥିବାବେଳେ ଆଜି ଚତୁର୍ଥ ପର୍ଯ୍ୟାୟରେ ଅନ୍ୟ 10ଟି ବିଦ୍ୟାଳୟର ଉଦ୍ଘାଟନ ହୋଇଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ହିଞ୍ଜିଳିକାଟୁ ବ୍ଲକ ପ୍ରତିନିଧି ପପୁ ରଣା। ତେବେ ପପୁ, କ'ଣ କହିବେ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି?
ନିହାତି ଭାବରେ ସଂଯୁକ୍ତା, ବର୍ତ୍ତମାନ ସମୟରେ ଯଦି ଆମେ କହିବା ଶିକ୍ଷା କ୍ଷେତ୍ରରେ ଏକ ପ୍ରକାର ବୈପ୍ଳବିକ ପରିବର୍ତ୍ତନ ଆସିଛି ବୋଲି ଆମେ କହିପାରିବା। ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ପ୍ରକାର ଘୋଷଣା କରିଥିଲେ ଯେ ସବୁ ସ୍କୁଲକୁ 5Tରେ ରୂପାନ୍ତରିତ କରାଯିବ, ଏହା ସହିତ ସ୍ମାର୍ଟ କ୍ଲାସ୍, ଇ ଟଏଲେଟ୍ ଏବଂ ଏହା ସହିତ କମ୍ପ୍ୟୁଟର ଲ୍ୟାବ୍ ମଧ୍ୟ କରାଯାଇଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଉନ୍ନତତର ଶିକ୍ଷା ପାଇପାରିବେ। ତେବେ 5ଟି ପର୍ଯ୍ୟାୟରେ ପ୍ରତ୍ୟେକ ଦିନ 10 ଗୋଟି ସ୍କୁଲ ଉଦ୍ଘାଟନ ହେଉଥିବା ବେଳେ ଆଜି ମଧ୍ୟ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ 10 ଗୋଟି ସ୍କୁଲ ଉଦ୍ଘାଟନ ହୋଇଯାଇଛି, ଯାହା ଆମ ପାଖରେ ସରକାରୀ ତଥ୍ୟ ଅଛି। ଗଣ୍ଡଳାର ଗଣେଶ ବିଦ୍ୟାପୀଠ ଏବଂ ଏହା ସହିତ କୃଷ୍ଣଛାଇ ହାଇସ୍କୁଲ ମଧ୍ୟ ହେଇଛି, ଆଲାପୁର ହାଇସ୍କୁଲ ମଧ୍ୟ ଉଦ୍ଘାଟନ ସରିଛି। ତେବେ ବର୍ତ୍ତମାନ ସମୟରେ ପଞ୍ଚାୟତ ହାଇସ୍କୁଲ ମଧ୍ୟ ଉଦ୍ଘାଟନ ସରିଛି ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଞ୍ଚୁଡ଼ୁ ମଧ୍ୟ ଉଦ୍ଘାଟନ ସରିଛି। ଏହା ସହିତ ଧବଳପୁର ହାଇସ୍କୁଲ ମଧ୍ୟ ଉଦ୍ଘାଟନ ସରିଯାଇଛି। ଏହା ସହିତ ଶ୍ୟାମଳୟ ବିଦ୍ୟାପୀଠ, ଗୋବିନ୍ଦପୁର ହାଇସ୍କୁଲ, ସାରୁ ହାଇସ୍କୁଲ ଏବଂ ଏହା ସହିତ କୁରୁଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମଧ୍ୟ ବର୍ତ୍ତମାନ ସମୟରେ ଉଦ୍ଘାଟନ ହୋଇସାରିଛି। ତେବେ ଆମେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛୁ, ଏହା ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଞ୍ଚୁଡ଼ୁ ହାଇସ୍କୁଲର ଚିତ୍ର, ଯାହା ଆପଣ ଦେଖିପାରୁଥିବେ ଯେ ପରିବହନ ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କାର୍ଯ୍ୟ ମଧ୍ୟ ସରିଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ ହେଉଥିବା ବେଳେ ଆହୁରି ବର୍ତ୍ତମାନ ଶେଷ ପର୍ଯ୍ୟାୟ ବର୍ତ୍ତମାନ ବାକି ରହିଛି। ଶେଷ ଦୁଇଟି ପର୍ଯ୍ୟାୟ ବର୍ତ୍ତମାନ ସମୟରେ ବାକି ରହିଛି ଏବଂ ଶେଷରେ ବିଭିନ୍ନ ଆଉ ପାଖାପାଖି 20 ଗୋଟି ସ୍କୁଲ ଇନୋଗ୍ରେସନ୍ ହେବାର ବର୍ତ୍ତମାନ ସମୟରେ ବାକି ରହିଛି। ତେବେ ଯେହେତୁ ଅନେକ ଦିନ ପରେ ଏକ ପ୍ରକାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହା ହିଞ୍ଜିଳିରୁ ହିଁ ଶୁଭାରମ୍ଭ କରିଛନ୍ତି। ହିଞ୍ଜିଳି ପରେ ବିଭିନ୍ନ ପ୍ରକାର ବ୍ଲକ ବା ଅନ୍ୟ ରାଜ୍ୟକୁ ମଧ୍ୟ ଏହା ରୂପାନ୍ତରିତ ହେବ ବୋଲି ଯାହା।
ଉଦ୍ଘାଟନ ଉତ୍ସବ ନେଇ କ'ଣ କହିବେ?
ମୁଁ Satyanarayan Pradhan, MLA Ranpur, district planning committee chairman. ଆଜି ଆମେ ବହୁତ ଗର୍ବିତ ମନେ କରୁଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ସ୍ମାର୍ଟ ସ୍କୁଲ ଗୋଟେ ନୂତନ ଚିନ୍ତାଧାରା କରିଛନ୍ତି, ବିଦ୍ୟାକୁ ଏକ ସଂସ୍କାର କରି ନୂତନ ଭଲ ମଣିଷ ତିଆରି କରିବାରେ ଯେଉଁ ନୂତନ ଚିନ୍ତାଧାରା ପ୍ରତ୍ୟେକ ପିତାମାତାଙ୍କୁ ମୁଣ୍ଡ ଉପରେ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ଓଡ଼ିଶା ରାଜ୍ୟ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଜି ହିଞ୍ଜିଳିରେ ଏତେ ସଂସ୍କାର ହେଇଛି, ହିଞ୍ଜିଳିରେ ଏତେ ମାଟି ପବିତ୍ର ହେଇଛି, ପ୍ରତ୍ୟେକ ଜାଗାରେ ନୂତନ ଚିନ୍ତାଧାରା ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେବାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚେଷ୍ଟା କରି ତାକୁ ପରିବର୍ତ୍ତନ କରୁଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ SST କୁହନ୍ତୁ, SC ST ଲୋକମାନଙ୍କର ସଂସ୍କାର କୁହନ୍ତୁ, ବର୍ଜ୍ୟବସ୍ତୁ ଯେଉଁଠି କେବଳ ସହରରେ ହେଉଥିଲା, ପଞ୍ଚାୟତ ମାନଙ୍କରେ ଆଜି ଆମେ ଦେଖିଲୁ, ଆଶ୍ଚର୍ଯ୍ୟ ହେଲୁ। ତ ସାରୁ ପଞ୍ଚାୟତ ଏବଂ ବିଭିନ୍ନ ପଞ୍ଚାୟତ ବୁଲିଲୁ, ଦେଖିଲୁ ଯେ ସେଠି ମଧ୍ୟ ବର୍ଜ୍ୟବସ୍ତୁ ଗୁଡ଼ିକ ଆଣିକି ପରିଷ୍କାର କରିକି ତାକୁ ମୋ ଖତରେ ପରିଣତ କରାଯାଉଛି। ଖାଲି ଯେ ସହରରେ କରାଯାଉଛି ସେଟା ନୁହେଁ। ଏସବୁ ଏତେ ସୁନ୍ଦର ଚିନ୍ତାଧାରା, ନୀତି ଆଦର୍ଶର ମଣିଷ ଆମେ ପାଇ ଆମେ ସମସ୍ତେ ଗର୍ବିତ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଇ।
ଗସ୍ତ କରିଥିଲେ ଏବଂ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟକ୍ରମ ଦେଖିଥିଲେ ଏବଂ କ'ଣ ଅନୁଭବ?
ସକାଳ 9ଟା ଠାରୁ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ସ୍କିମ୍ ସବୁ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଟା ଆରମ୍ଭ ସକାଳ 9ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସ୍ ପର୍ଯ୍ୟନ୍ତ ଆମେ ଡିଟେଲ୍ସ ଆଜି ଦେଖିଛୁ, ଅନୁଭବ କରିଛୁ, ଆମର ସ୍ମୃତି ସାଉଁଟୁଛୁ। ଏତେ ସୁନ୍ଦର ଭାବରେ ନିର୍ବାଚନ ମଣ୍ଡଳୀ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ, ସେ ମାଆମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଗାଁ ଲୋକଙ୍କ ପାଇଁ ବିଭିନ୍ନ, ଗ୍ରାମାଞ୍ଚଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ବା ପିଇବା ପାଣି ପାଇଁ ବ୍ୟବସ୍ଥା, ଏ ଯେଉଁ ବର୍ଜ୍ୟବସ୍ତୁ ତାକୁ କେମିତି ଖତରେ ପରିଣତ କରିବା, ବିଭିନ୍ନ କଥା ଏତେ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସବୁଠୁ ବେଶୀ କାର୍ଯ୍ୟକ୍ରମ ହେଲା ବିଶେଷ କରି ଏ ଯେଉଁ ସ୍ମାର୍ଟ ସ୍କୁଲ, ଏ ଯେଉଁ 5T ଜରିଆରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଇଏ ଆମ ପିଲା, ଆମ ଭବିଷ୍ୟତର ବଂଶଧରମାନଙ୍କ ପାଇଁ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଭଲ ଭାବରେ ପାଠ ପଢ଼ିବେ କି କ'ଣ କ'ଣ ହେବ ତ ସେ ଅଲଗା କଥା, ଭଲ ମଣିଷ ହେଇକି ନିଶ୍ଚିତ ଭାବରେ ଇଏ ସ୍କୁଲରୁ ବାହାରିବେ। ଏଇଟା ହେଲା ମାନବ ସମ୍ବଳ ସୃଷ୍ଟି କରିବା ପାଇଁ ମାନବ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିନବ ଉପାୟ, ତେଣୁ ସେମାନେ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର।
ସାର୍, ଏହା ଆଗାମୀ ଦିନ କେତେ ସଫଳ ହେବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସଫଳ ହେବ। ଆଗାମୀ ଦିନରେ ସବୁଦିନ ଇଏ ସଫଳ ହେବ, ଏଥିରେ କିଛି ଅସୁବିଧା ନାହିଁ।
ଆମେ ସବୁ ପ୍ରାଇଭେଟ୍ ସ୍କୁଲ ଗୋଟେ ଗୋଟେ କରିକି ଯେଉଁ ଅବସ୍ଥା ଭିତରେ
ଆଶା ରଖାଯାଉଛି ନିଶ୍ଚିତ ଭାବେ। ସଂଯୁକ୍ତା।
ବହୁତ ବହୁତ ଧନ୍ୟବାଦ ପପୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ 10ଟି ପର୍ଯ୍ୟାୟରେ ପ୍ରାୟ 50ଟି ବିଦ୍ୟାଳୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ ହେବାକୁ ଥିଲାବେଳେ ଆଜି ଚତୁର୍ଥ ପର୍ଯ୍ୟାୟରେ ଅନ୍ୟ 10ଟି ବିଦ୍ୟାଳୟର ଉଦ୍ଘାଟନ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମର ହିଞ୍ଜିଳିକାଟୁ ବ୍ଲକ ପ୍ରତିନିଧି ପପୁ ରଣା। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।